ଝରକା ଗୁଡ଼ା ପ୍ରାୟତଃ ଭାଙ୍ଗିଗଲାଣି। OMG! କାନ୍ଥ ଫାଟି ପୁରା ଆଁ କରିଛି। ବାପା, ଏମିତି ଘରେ ମୁଁ କେମିତି ରହିବି?
ଆଲୋ ମାଲୋ, ତୁ କାଇଁ ବ୍ୟସ୍ତ ହଉଛୁ କହିଲ? ହେടി 6ଟା ମାସ ଅପେକ୍ଷା କର, ଏ ଘରଟାକୁ ଭାଙ୍ଗି ମୁଁ ରାଜମହଲ କରିଦେବି। ତୁ ନୁହଁ ରାଜରାଣୀ ହେଇ ରହିବୁ।
Oh my sweet papa!
ଆଚ୍ଛା, ତମେ କିଏ ମୁଁ ଜାଣିପାରିଲିନି।
ଆଜ୍ଞା ନମସ୍କାର।
ସାର୍, ସାର୍ ନମସ୍କାର। ସାର୍, ଆପଣ କଣ ମତେ ଚିହ୍ନି ପାରୁନାହାନ୍ତି? Oh my God! Sir, ମୁଁ ଆପଣଙ୍କ ଷ୍ଟୁଡେଣ୍ଟ। ପିଲାଦିନେ ଯାହାକୁ ଆପଣ ପାଠ ପଢଉଥିଲେ, ଶିଖା, ଶିଖା।
Oh my God, so beautiful. I mean Shikha.
Yes, sir.
ମୋ ପାଖରେ ଟ୍ୟୁସନ ହଉଥିଲୁ। ଆଚ୍ଛା, ତୁ ସେଇ ଶିଖା ନୁହଁ ତ ଯାହା ନାକରୁ ସବୁବେଳେ ସିଙ୍ଗାଣି ମୁଖ?
ସାର୍!
ସେଇ ମୋ ଝିଅ।
ଆଚ୍ଛା, ତୁ ସେଇ ଶିଖା ତ? ତୋର ମ୍ୟାଥରେ ଭଲ ହୁଏନି ବୋଲି ମୁଁ ତତେ ଏମିତି ଗୋଟେ ଥର ପିଟିଦେଲି, ତାହେଲେ ମୁତିକି ଭସେଇ। ଆଉ ତୋର ଗୋଟେ ବ୍ୟାଡ ହାବିଟ ହଉଛି, ତୋ ନାକରୁ ବଟିଆ କାଢି ଖାଉ।
ଏଠି ଏବେ ବି ସେ କାଣି ଆଗରେ କାଢୁଛି।
ଆଚ୍ଛା, ତୁ ସେଇ ଶିଖା ତ? Oh my God, so beautiful. ଆଚ୍ଛା ଶିଖା, ତୋର ସବୁ ଭଲ ଲାଗିଲା, ତୋ ହେୟାର ଷ୍ଟାଇଲ, ତୋ ମେକଅପ୍, ତୋ କଷ୍ଟ୍ୟୁମଟା ତୋତେ ଟିକେ ଫୁଙ୍କୁଛି, ମାନେ ତୋ ହାଇଟ୍ ଟିକେ ହଟ୍ ପ୍ୟାଣ୍ଟଟା ହେଇଥିଲେ ବଢିଆ ଲାଗିବ।
ସାର୍, ମୁଁ ଆପଣଙ୍କ କଥା ବୁଝୁଛି, କିନ୍ତୁ ଏଇଟା ପରା ଆଜିକାଲିକା ଷ୍ଟାଇଲ। ତା ଛଡ଼ା ଆପଣ ତ ଜାଣିଛନ୍ତି ଆଜିକାଲିକା ଯୋଉ ଫ୍ୟାସନ, ଆଉ ମୁଁ ଯଦି ଏମିତି ମେଣ୍ଟେନ ନ କରିବି ନିଜକୁ, ତାହେଲେ ଟୋକାମାନେ ଆଉ ବୁଲି ବୁଲି ଚାଲିବେନି। ତା ଛଡ଼ା ଆପଣ ତ ଜାଣିଛନ୍ତି ମୁଁ ଭୁବନେଶ୍ୱରରେ ରହେ, ଆଉ ଭୁବନେଶ୍ୱରରେ ଯଦି ମୁଁ ଷ୍ଟାଇଲ ମେଣ୍ଟେନ ନ କରିବି ନା, ତାହେଲେ ମତେ କେହି ବି ଅନେଇବେନି, ସମସ୍ତେ ଗୋଟେ ପଛରେ ପଡିଯିବେ।
ଆରେ ବାପା ଗୋପୀନାଥ, କଥା କଣ କି, ଆଜିକାଲି ରାଜଧାନୀର ପିଲାମାନେ ପାଠ ପଢିବା ଆଗରୁ ବାହା ହେଇକି ଚାଲି ଯାଉଛନ୍ତି। ଆଉ ତମେ ତ ଜାଣିଥିବ, ଖଣ୍ଡଗିରି ପାହାଡକୁ ଜୟଦେବ ବାଟିକା, ହନିମୁନଟା ପୁରା ସାରିଦଉଛି। ଏଠି ମୋ ଝିଅ ନା ଭୁବନେଶ୍ୱର ରହୁଛି।
ହଁ, ଜେଜେ,
ଆ ଜେଜେ, ଇଏ ହେଲା ଜେଜେ, ତାଙ୍କୁ ପ୍ରଣାମ କର ମା, ପ୍ରଣାମ କର।
ଜେଜେ, ହାय ଜେଜେ।
ଆରେ କାତିଆ, ଆରେ ଇଏ କଣ ମତେ ଏମିତି ହାଇ କଲା?
ଶଳା ବୁଢାର ଭାଗ୍ୟ ବଦଳିଗଲା। ଏଇ ଜେଜି, ଜାଣିନି ବୋଧେ କୋଉଠୁ ଆଇଛି କହିଲି ସିଏ?
ଏଁ? ହଁ,
ରାଜଧାନୀ ଭୁବନେଶ୍ୱର। ଆରେ ଭୁବନେଶ୍ୱର ଯେତେବେଳେ ଆସିଛି ତାକୁ ଆମ ଗାଁ କନ୍ତିଆଟା ଖାଲି ଭୁବନେଶ୍ୱର ଭୁବନେଶ୍ୱର ବାସୁ।
ତୁ ତ ଗାଁବାଲିଟା, ଗାଁ କଲେଜରେ ପାଠ ପଢିଲୁ, ଗାଁ ଡାକ ବଙ୍ଗଳାରେ ପିଅନ ଚାକିରି କଲୁ। ଆଜିକାଲିକା ଷ୍ଟାଇଲ ବିଷୟରେ ତୁ କଣ ଜାଣିବୁ କହିଲୁ? ତା ଛଡ଼ା ଆଜିକାଲିକା ଝିଅମାନେ କେତେ ଆଡଭାନ୍ସ ହେଲେଣି ସେ କଥା କଣ ତତେ ଜଣା? ହଁ, ବାପା, ଆମେ ଏଠି ଅଯଥା ଟାଇମ ୱେଷ୍ଟ କାଇଁ କରୁଛୁ କହିଲ? ଆମେ ଯୋଉ କାମ ପାଇଁ ଆସିଛେ ଆଗ ସେଇ କଥା କହିଲ।
କଥା କଣ କି, ଆଜି ମୁଁ ଜାଣିବାକୁ ପାଇଲି ତାଙ୍କ ବୁଢାର ବାର୍ଥଡେ, ଆଉ ବାର୍ଥଡେ ଟା ୱିଶ କରିଦବା, ଆଉ ବାହାଘର ଡେଟ୍ ଟା ଫାଇନାଲ।
ବାହାଘର ଡେଟ୍? ଓ ମାଇ ଗଡ୍! ଆରେ ଜଗା, ତତେ କଣ ଆଉ କେହି ମିଳିଲେନି? ଶେଷରେ ଏଇ ଡବଲ ଡୋର ଫ୍ରିଜଟାକୁ ମ୍ୟାରେଜ କରିବାକୁ ବାଧ୍ୟ।
ଭାଇ, ତୁ ବିଶ୍ୱାସ କରୁଛୁ? ଆରେ କାର୍ଟୁନଟାକୁ ମୁଁ ପୁଣି ମ୍ୟାରେଜ କରିବି?
ମୁଁ ବି ଠିକ ସେଇ କଥା ଭାବୁଛି। ଆଚ୍ଛା ଶିଖା, ତୁ ମୋ ପାଖେ ଟ୍ୟୁସନ କଲା ବେଳେ ତୁ ଜଗାକୁ କେତେ ଥର ଲଭ୍ ଲେଟର ଲେଖିଛୁ। ଆଚ୍ଛା, ମୁଁ ତ ଜାଣିଥିଲି ତମର ଏବେ ବ୍ରେକଅପ୍ ହେଇଯାଇଛି, ଏବେ କଣ ପୁଣି ଫେଭିକଲ ଭଳିଆ ଯୋଡ଼ି ହେଇଯାଇଛି?
ଓହୋ ସାର୍, ମୁଁ ଆପଣଙ୍କୁ ବୁଝେଇ ଦଉଛି। ଆକ୍ଚୁଆଲି କଥା କଣ ସାର୍, ମୋର ଏ ଛକା ଜମା ବି ପସନ୍ଦ ନୁହେଁ। ମୋର ପସନ୍ଦ ସେ ରକି। ତା ଛଡ଼ା ଆମ ଗାଁ ଠାକୁରାଣୀଙ୍କ ମନ୍ଦିରର ସିନ୍ଦୁର ଆଣି ସେ ମୋ ମଥାରେ ଲଗେଇ ସାରିଛନ୍ତି।
Oh my God, so beautiful. ଆରେ ଆର ରକି ପସନ୍ଦ ନୁହଁ, ଆର ଜଗା ପସନ୍ଦ ନୁହଁ, ରକି ପସନ୍ଦ।
ନାଇଁ ସାର୍।
ଆଚ୍ଛା ଶିଖା, ମୋ ପାଖେ ଟ୍ୟୁସନ କଲା ବେଳେ ମୋ ସାଙ୍ଗରେ କଥା ହେଲା ବେଳେ ତୁ ତଳେ ନଖକୁ ଗାରଉଥିଲୁ। ଆଚ୍ଛା, ତୋର ତ ଜଗା ସାଙ୍ଗରେ ତୋର ବ୍ରେକଅପ୍ ହେଇଗଲା। ଏବେ ମୁଁ ଏଇନା ଶୁଣୁଛି ତୁ କଣ କାହା ସାଙ୍ଗେ ଗୋଟେ, କୋଉ ଟୋକା ସାଙ୍ଗେ ଗୋଟେ ଲିଭିନରେ ରହୁଛୁ। ଆଉ ପୁଣି ଏବେ କହୁଛୁ ତୋର ରକି ପସନ୍ଦ। Oh my God, so beautiful, so interesting, just like a wow.
ଆରେ ନାତିଆ, ଏଇ, ଆରେ ଲିଭିଂଟା କଣ କିରେ? ମୁଁ କାଇଁ ଜାଣିନି ତ।
ଲିଭିନ୍ ମାନେ?
ହଁ।
ଓ, ଲିଭିନ୍ ମାନେ ଜେଜେମା ଆଉ ତମର ଯୋଉ ସମ୍ପର୍କ, ସେଇ ସମ୍ପର୍କ ରହିବ। ମାନେ ବାହାଘର ହବନି, ଫୁଲମାଳ ଦିଆ ନିଆ ହବନି, ହନିମୁନ ହବ। ନା ନା ନା, ହନିମୁନ ହବ। That is live-in.
ଇହି, ଆରେ ଏଟା କି କଦର୍ଯ୍ୟ କଥା କହୁଛୁ ବେ? ଆରେ ଆମ ରକିଟାକୁ କଣ ଆଉ କେହି ଝିଅ ମିଳିଲାନି? ଶେଷରେ ବାସି ମାଲଟାକୁ ବାହା ହବ।
ଜେଜେ!
ଆଚ୍ଛା, ତୁ ତ ପିଲାମାନଙ୍କୁ ଲଗାଇ ଭଲ ଦି ପଇସା ରୋଜଗାର କରୁଥିବୁ।
ଜେଜେ, ଦୟାକରି ଆପଣ ପାଟି ବନ୍ଦ କରନ୍ତୁ ଆଉ ମୋର ଗୋଟାଏ କଥା ଶୁଣି ରଖନ୍ତୁ। ଆପଣ ଜେଜେ ନାତି ଦି ଜଣ ବହୁତ କହିଲେ ଆଉ ମୁଁ ବହୁତ ଶୁଣିଲି। ଏବେ ମୁଁ କହିବି, ବାହା ହେବି ତ କେବଳ ରକିକୁ। That's my final decision.
ତୋ ମନକୁ?
ନାଇଁ, ତୋ ମନକୁ। ତମେ ଦି ଜଣ ତ ହଉଛ ରକିର ସାପତ ଭାଇ। ତମର ସିନା ବାପ ଗୋଟିଏ, ହେଇଟି ଅନାନି, ମା ଦିଟା। ତମମାନଙ୍କର କଣ ବାହାଘର ହବ?
ତମେ ମାନେ ବି ଶୁଣି ରଖ, ମୁଁ ଶିଖା ଚଳେ କମ, ହେଲେ ମୋ ତାଉଟା ବେଶୀ। ଠିକ ଅଛି, ମୁଁ ବି ଦେଖିବି ତମେ ମାନେ ମୋ ବାହାଘର ଏଠି କେମିତି ହବାକୁ ଦଉଛ। ତମ ମାନଙ୍କୁ ଚ୍ୟାଲେଞ୍ଜ ଦେଇ ମୁଁ ଏ ଘରକୁ ନିଶ୍ଚୟ ବୋହୂ ହେଇ ଆସିବି। କାହିଁକି ନା ତମେ ମାନେ ମତେ ଆଜି ଇନସଲ୍ଟ କରି ମୋ ଜିଦ୍ଟାକୁ ଆହୁରି ବଢେଇ ଦେଇଛ। ଆସ ବାପା, ଆସ।